मेरा भाई देवाशीष पैदा हुआ था और उसीलिए मैं इधर आया हूँ। देवाशीष जिंदा है, जिंदा था और जिंदा रहेगा भी।
କାନ୍ଦି କାନ୍ଦି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ କହିଲେ, ଦେବାଶିଷ ହେଉଛି ମୋ ଭାଇ, ସେ ମରିନି, ସେ ବଞ୍ଚିଛି। ଓଡ଼ିଶା ମାଟିର ପ୍ରତିଟି ଯୁବକଙ୍କ ମଧ୍ୟରେ ରହିଛି ଦେବାଶିଷ। ମୁଁ କେବଳ ଦେବାଶିଷକୁ ଦେଖିବା ପାଇଁ ଆଉ ଦେବାଶିଷକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାକୁ ଧାଇଁ ଆସିଥିଲି। ମୁଁ ଚାହୁଁଥିଲି ବଳିଦାନ ଦେଇଥିବା ଦେବାଶିଷର ଗାଁକୁ ଟିକେ ଆସିବା ପାଇଁ। ଯେଉଁ ଗାଁରେ ବୀର ଯବାନ ଜନ୍ମ ନେଇଥିଲା, ସେଇ ଗାଁର ମାଟିକୁ ଟିକେ ସ୍ପର୍ଶ କରିବା ପାଇଁ ଚାହୁଁଥିଲି। ହଁ ଆଜ୍ଞା, କାନ୍ଦି କାନ୍ଦି ଏମିତି କିଛି କହିଛନ୍ତି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ।
मेरा भाई देवाशीष पैदा हुआ था और उसीलिए मैं इधर आया हूँ। मैंने कहा था कोई प्रचार नहीं करना, कोई माइक नहीं लगाना, कुछ नहीं करना। मैं फिर से आऊंगा, फिर एक प्रोग्राम करेंगे, लेकिन इस बारी कुछ नहीं। इस बारी हम ये पूरा मेरा सफर मैं देवाशीष के नाम कर दिया। देवाशीष जिंदा है, जिंदा था और जिंदा रहेगा भी।
ଗତକାଲି ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଅଳୁଗମରେ ପହଞ୍ଚିଥିଲା। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଆଉ ରବିବାର ଏକଥା ଶୁଣି ଧାଇଁ ଆସି ଦେବାଶିଷଙ୍କ ଗାଁରେ ପହଞ୍ଚି ଯାଇଥିଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଯେତେବେଳେ ସେ ଦେବାଶିଷଙ୍କ ଗାଁରେ ପହଞ୍ଚିଥିଲେ, ମିଥୁନଙ୍କ ଆଖିରେ ଥିଲା ଧାର ଧାର ଲୁହ। ଯବାନଙ୍କୁ ହରାଇ ସେ ବି ବହୁତ ଦୁଃଖିତ ବୋଲି କହିଥିଲେ।
साथ साथ ये भी कह के जाता हूं कि हिंदुस्तान को कमजोर नहीं समझना दोस्त, बहुत भारी पड़ेगा। आगे के दिनों में आपको बहुत भारी पड़ेगा। Thank you. Bharat माता की जय।
और यही दुआ के देवाशीष जहाँ भी रहे, ठीक रहे, अच्छा रहे।
ମିଥୁନ କହିଥିଲେ କି ଦେବାଶିଷ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଥିଲେ କି ଦେବାଶିଷଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କର ଛୋଟ ଝିଅକୁ ଭଗବାନ ବଡ଼ ମଣିଷ ହେବା ପାଇଁ ସାମର୍ଥ୍ୟ ଦିଅନ୍ତୁ। ତେବେ ବଲିଉଡ ଅଭିନେତା ମିଥୁନଙ୍କର ଏଭଳି ପ୍ରତିକ୍ରିୟା ଦେଖି ପୁରା ଗାଁ କାନ୍ଦି ଉଠିଥିଲା। ବିନା ମାଇକ୍ରେ ସେ ଚାଲି ଚାଲି ସହିଦ ଯବାନ ଦେବାଶିଷଙ୍କ ଘର ପାଖକୁ ଯାଇଥିଲେ। ସତ୍ୟବାଦୀରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।